ଅନ୍ଧାର କିଟକିଟ ରାତିରେ ରାସ୍ତାରେ ଏକାକୀ ଯାଉଥିଲେ ମହିଳା। ଆଉ ଏପଟେ ଏକାକୀ ଯାଉଥିବା ମହିଳା ଦେଖିଦେଇଥିଲେ ପୋଲିସ। ଆଉ ପୋଲିସ ଏହି ଏକା ଯାଉଥିବା ମହିଳାଙ୍କ ସହିତ ଯାହା କିଛି କରିଥିଲା, ତାକୁ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ରାତି 12ଟା। ଆଉ ଜଣେ ମହିଳା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ଆଗକୁ ଆଗକୁ ପାଦ ପକେଇ ଅନ୍ଧାର ଆଡ଼କୁ ମାଡ଼ି ଚାଲିଥିଲେ। ନା ଥିଲା କାହା ପାଇଁ ଡର, ନା କାହା ପାଇଁ ଭୟ। ଏପଟେ କିଟମିଟ ଅନ୍ଧାରରେ ମଣିଷର ଛାଇ ଦେଖି ପେଟ୍ରୋଲିଂ ଯାଇଥିବା ପୋଲିସ ବାବୁ ଜଣକ ଛାନିଆ ହୋଇଯାଇଥିବା ବେଳେ ଡ୍ରାଇଭରକୁ ଗାଡ଼ିକୁ ଆଗକୁ ନେବାକୁ କହିଥିଲେ। ଆଉ ଠିକ୍ ସେତିକି ବେଳେ ମହିଳାଙ୍କ ଉପରେ ନଜର ପଡ଼ିଥିଲା ପୋଲିସ ବାବୁଙ୍କର। ଏପଟେ ଦେଖୁ ଦେଖୁ ପୋଲିସ ବାବୁଙ୍କ ଗାଡ଼ି ମହିଳା ପାଖରେ ଅଟକି ଯାଇଥିବା ବେଳେ ସେ ଯାହା କିଛି ଦେଖିଥିଲେ, ତାକୁ ଦେଖି ପୋଲିସ ବାବୁଙ୍କର ହୋସ୍ ଉଡ଼ି ଯାଇଥିଲା। ଆଉ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିନଥିଲେ। ତେବେ ସେ ବେଶରେ ଥିବା ପୁରୁଷକୁ ଦେଖି ପୋଲିସ ବାବୁ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଯୁବକଙ୍କୁ ପ୍ରଶ୍ନ କରିଥିଲେ, ତମେ କାହିଁକି ମହିଳାଙ୍କ ବେଶ ଧରିଛ ବୋଲି। ପୋଲିସ ବାବୁଙ୍କୁ ଯୁବକ ଜଣକ ଯାହା ଉତ୍ତର ଦେଇଥିଲେ, ତାକୁ ଶୁଣି ସେ କାବା ହୋଇଯାଇଥିଲେ। ତେବେ ଯୁବକଙ୍କ କହିବା ଅନୁସାରେ ସେ ଶ୍ରୀକୃଷ୍ଣ ପ୍ରେମରେ ମହିଳା ବେଶ ଧରିଛନ୍ତି ବୋଲି, ଯାହାକୁ ଶୁଣି ପୋଲିସ ବାବୁ ଜଣକ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ଆଉ ଭଗବାନଙ୍କ ପ୍ରତି ଥିବା ତାଙ୍କର ନିସ୍ୱାର୍ଥ ପ୍ରେମକୁ ଦେଖି ଖୁସି ହୋଇଯାଇଥିଲେ। ଆଉ ଶେଷରେ ଗାଡ଼ିରେ ବସେଇ ନିଜ ଘରେ ମଧ୍ୟ ଛାଡ଼ିଥିଲେ। ତେବେ ଏଭଳି ଦୃଶ୍ୟ ମଧ୍ୟପ୍ରଦେଶରେ ଦେଖିବାକୁ ମିଳୁଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। Bureau report, A1 Odia.